ଭାଇ ବାଲିରେ ଆର୍ଟ କରୁଛନ୍ତି, ମା ଦୁର୍ଗାଙ୍କ ଆର୍ଟ କରୁଛନ୍ତି। तो ये स्टिक कैसा है? 30, 30। पनीर का मशरूम का भी सेम है। ପିଲାମାନଙ୍କର ଏନ୍ଜୟମେଣ୍ଟ ଚାଲିଛି। ବାଲିରେ ଖେଳିବାର ମଜା କିଛି ଅଲଗା, ପାଣିରେ ଖେଳିବାର ମଜା କିଛି ଅଲଗା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପୂର୍ବ ବ୍ଲଗ୍ରେ ଅଲରେଡ଼ି ଦୁଇଟା ବ୍ଲଗ୍ ଆପଣମାନେ ଦେଖି ସାରିଲେଣି, ଯେଉଁଟା ମୁଁ ପୁରୀ ଆସିଥିଲି, ଏଇଟା ତାର ଏପିସୋଡ଼ 3। ତ ଏପିସୋଡ଼ 3ରେ ମୁଁ ଆସିକି ପହଞ୍ଚିଥିଲି ପୁରୀ ସି ବିଚ୍ରେ। ମୋ ପଛପଟେ ଦେଖିପାରୁଥିବେ ସମୁଦ୍ର, ଆଉ ଗାଧୁଆ ଗାଧି ଚାଲିଛି, ଏନ୍ଜୟମେଣ୍ଟ ଚାଲିଛି। ବାକି ମୋର ସେମିତି କିଛି ପ୍ଲାନିଂ ନାହିଁ, କାରଣ ମୁଁ ଅଲରେଡ଼ି ସକାଳେ ପୋଖରୀରେ, ମାନେ ନରେନ୍ଦ୍ର ପୋଖରୀରେ ଗାଧେଇ ଗୁଧାକି ଫ୍ରେଶ୍ ହେଇ ଜଗା ଦର୍ଶନ କରି ଆପଣମାନେ ଅଲରେଡ଼ି ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ଯିବା, ବାକି ଆଉ କେମିତି କ'ଣ ଅଛି ବିଚ୍ରେ, ଚାରି ସାଇଡ଼୍ରେ କେମିତି କ'ଣ ଅଛି, ବାକି ସବୁ କିଛି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ତ କ୍ରାଉଡ଼୍ ବି ଅଛି ପଛପଟେ, ଆପଣମାନେ ଦେଖିପାରୁଥିବେ। ତ ଯିବା ସିଧା ବିଚ୍କୁ, ବିଚ୍କୁ ଯାଇ କେମିତି କ'ଣ ଅଛି ବାକି ସବୁ କିଛି ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ତ ଏଇଗୁଡ଼ା ଟୋଟାଲ୍ ବିଚ୍, ମାନେ ବିଚ୍ ସାଇଡ଼୍ରେ ଯେ ଦୋକାନ ଗୁଡ଼ା ସବୁ ଟୋଟାଲ୍ ଏଇଗୁଡ଼ା। ତ ବାକି ଏବେ ଦୋକାନ ବିଶେଷ ଖୋଲି ନାହିଁ, ବନ୍ଦ ଅଛି ସବୁ, ବାକି ବନ୍ଦ ଅଛି। ବାକି ଆଉ ଟିକେ ସନ୍ଧ୍ୟା ହେଲା ପରେ ବାକି ସବୁ କିଛି ଖୋଲିଯିବ ଦୋକାନରେ, ସବୁ ମାନେ ଦୋକାନ ସବୁ ଖୋଲି ହେଇଯିବ, ଆଉ ବାକି ସବୁ କିଛି ଆଭେଲେବୁଲ୍, ସବୁ କିଛି ଆପଣଙ୍କୁ ମିଳିବ ଏଠି। ତ ବର୍ତ୍ତମାନ ତ ବନ୍ଦ ଅଛି, ଦେଖିବା ମୁଁ ଯେତେ ଟାଇମ୍ ଅଛି ସେତିକି ଟାଇମ୍ ଭିତରେ ଯଦି ଖୋଲିଲା ତାହେଲେ ମୁଁ ବାକି ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି, ନହେଲେ ବାକି ଯାହା ଯେମିତି ଥିବ ସବୁ କିଛି ଦେଖେଇଦେବି। ତ ବର୍ତ୍ତମାନ ଯିବା, ଦେଖି ଏନ୍ଜୟମେଣ୍ଟ ଯେ ଚାଲିଛି ସେଠି ପଛପଟେ ଏନ୍ଜୟମେଣ୍ଟ ଚାଲିଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସେଇଟା ଏନ୍ଜୟ କରନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ ଲହରୀ ସେମିତି ଆସୁନାହିଁ, ହାଲକା ଫୁଲକା ଆସୁଛି, ଅଳ୍ପ ଅଳ୍ପ ଆସୁଛି ଢେଉ ଯାକ, କାରଣ ସକାଳେ ଟାଇମ୍ରେ ପୁରା ଅଲଗା ପ୍ରକାର ଆସେ, ଭୟଙ୍କର ଆସେ। ବଟ୍ ବର୍ତ୍ତମାନ ନାହିଁ, ପୁଣି ସନ୍ଧ୍ୟା ହେଲେ ଆସିବ, ବଟ୍ ସେମିତି ବିଶେଷ ଆସିବନି, କାରଣ ସକାଳେ ହିଁ ଆସେ, ବହୁତ ବଡ଼ ବଡ଼ ଲହରୀ ଆସେ। ତ ଏବେ ତ ନାହିଁ ବିଶେଷ ସେମିତି। ପାଇଁ ଆପଣ ଦେଖିପାରୁଥିବେ ଭିତରେ ବୋଟ୍ ଅଲରେଡ଼ି ଠିଆ ହେଇଛି ବୋଟିଂ କରିବା ପାଇଁ ପୁରା ସମୁଦ୍ର ଭିତରେ। ତ ବୋଟିଂ ଚାର୍ଜେସ୍ କେମିତି କ'ଣ ଅଛି ଟିକେ ବୁଝିଦେବା। ଏଇଠି ଗୋଟେ ଅଛି ବୋଟ୍ଟା, ଏଇଠି ଗୋଟେ ଛିଡ଼ା ହେଇଛି, ତ ଯାଇକି ଭାଇଙ୍କୁ ପଚାରିଦେବା କେମିତି କ'ଣ ନେଉଛନ୍ତି ବୋଟିଂ ଚାର୍ଜେସ୍। ଭାଇ, କେତେ ରହୁଛି ବୋଟିଂ ଚାର୍ଜେସ୍ ଆପଣଙ୍କର? ବୋଟିଂ ଚାର୍ଜେସ୍ କେତେ ରହୁଛି? ତ ଭାଇ କହିଲେ କି ଜାଣିନାହାନ୍ତି, ତ ମୁଁ ଭିତରକୁ ପଶିଲି, ଏଇଠି ବୋଟ୍ଟା ଛିଡ଼ା ହେଇଛି, ତ ବୋଟ୍ଟା ପଚାରିଦେବା ବୋଟିଂ ଚାର୍ଜେସ୍ କେମିତି କ'ଣ ନେଉଛନ୍ତି। ତ ଭାଇ, चार्जेस कैसा है बोटिंग चार्जेस ब्रदर? 250, 350। ଟାଇମିଂ ଏକ ही ରାଉଣ୍ଡ? ଗୋଟେ ରାଉଣ୍ଡ 350 ଟଙ୍କା କହିଲେ ବୋଟିଂ କରିବାକୁ, ଗୋଟେ ରାଉଣ୍ଡକୁ 350 ଟଙ୍କା ନେଉଛନ୍ତି ସେ ଯିଏ ବୋଟ୍ରେ, ଯିଏ ବୋଟ୍ ଭିତରକୁ ଯିଏ ବୋଟ୍ ନେଇକି ଯିବେ ସେ କହିଲେ। ତ ବାକି ମୋର ତ ସେମିତି କିଛି କରିବାର ନାହିଁ ବୋଟିଂ ଫୋଟିଂ। ଆଉ ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ବହୁତ ଭିତରେ ଅଛି, ଚାଲିଛି ଅଲରେଡ଼ି, ଦେଖିପାରୁଥିବେ ଏଇଠି ହାଲକା ଫୁଲକା ଦେଖା ହେଉଥିବ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ସକାଳେ ମୁଁ ଗାଧେଇ ନଥିଲେ ତ ସମୁଦ୍ରରେ ମୁଁ ଗାଧେଇଥାନ୍ତି, ତ ଅଲରେଡ଼ି ମୁଁ ସକାଳେ ଗାଧେଇ ଗୁଧା ଦେଇଥିଲି, ତ କାଳେ ଦେହ ଖରାପ ହେଇଯିବ, ତ ସେଇଥିପାଇଁ ମୁଁ ଗାଧୁଆ ଗାଧୋଇ କରୁନି। ବାକି ଆଉ ଆଗକୁ ଯିବା, ଆଗକୁ ଗଲା ପରେ ବାକି କେମିତି କ'ଣ ଅଛି ସବୁ କିଛି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ତ ଚାଲନ୍ତୁ। ତ ବିଚ୍ ସାଇଡ଼୍ରେ ଇଏ ସବୁ ରଖାଯାଇଛି ଯେଉଁଟା ରେଷ୍ଟ କରିବା ପାଇଁ। ଉପରେ ପୁରା ଛିଡ଼ା ହେଇଛି ଗୋଟେ ନୌକା, ଆପଣ ଦେଖିପାରୁଥିବେ ନୌକା ଆସିକି ଉପରେ ଛିଡ଼ା ହେଇଛି ଏଇଠି। ତ ବାକି ଏଇଗୁଡ଼ା ଯେ ସମୁଦ୍ରରୁ ମାଛ ଫାଛ ଯେ ଧରାଧରି କରୁଛନ୍ତି ଯେ ଜାଲିଆ ମାନେ, ତାଙ୍କର ସବୁ ପଡ଼ିଛି ଦେଖନ୍ତୁ, ତାଙ୍କ ଯନ୍ତ୍ରପାତି, ଜାଲ ଫାଲ ବାକି ସବୁ ତାଙ୍କର। ତ ଇଏ ଯେ ଲହରୀ ଯେ ଆସୁଛି, ଲହରୀର ବେଗ ଏତିକି ଅଛି, ବେଶୀ ସେମିତି ଜୋର ନାହିଁ।
ପିଲାମାନଙ୍କର ଏନ୍ଜୟମେଣ୍ଟ ଚାଲିଛି। ବାଲିରେ ଖେଳିବାର ମଜା କିଛି ଅଲଗା, ପାଣିରେ ଖେଳିବାର ମଜା କିଛି ଅଲଗା। ତ ବାକି ପିଲାମାନେ ପୁରା ବାଲିରେ ଖେଳିବାରେ ଲାଗିଛନ୍ତି। ସେପଟେ ଥିଲି, ସେପଟଠୁ ଏପଟକୁ ଆସିଲି। ଏପଟେ ଟିକେ କ୍ରାଉଡ଼ ଟିକେ ଅଧିକା ଅଛି, ଲୋକ ଗହଳି ଟିକେ ଅଧିକା ଅଛନ୍ତି ଏପଟେ। ତ ଏଇପଟେ ଭାଇ ବାଲିରେ ଆର୍ଟ କରୁଛନ୍ତି, ମା ଦୁର୍ଗାଙ୍କ ଆର୍ଟ କରୁଛନ୍ତି। କହିଲେ ପର୍ ପର୍ସନ୍ 100 ଲେଖା ନେଉଛନ୍ତି। ତ ବାକି ଆଗରେ ଅଛନ୍ତି, ଆଗରେ ଆଉ ବୁଝିଦେବା କେମିତି କ'ଣ ନେଉଛନ୍ତି। ଭାଇ, କେତେ ନେଉଛ ଗୋଟେ ପର୍ସନ୍? 100 ଟଙ୍କା। କେତେ ଯାଉଛ, କେତେ ଦୂର? 200 ମିଟର। କମ୍ କରୁନା ଟିକେ। ଏକୁଟିଆ ବା। ଟିକେ ରେଟ୍ ରହୁଛି, 100 ଟଙ୍କା ଲେଖା ରହୁଛି। ତ ଇଚ୍ଛା ହେଇଛି ଟିକେ ଅଟୋରେ ବସିକି ବୁଲିବା। ତ ଏଇଠି ସାମ୍ନାରେ ଅଛି, ଫାଇନାଲ୍ ଯେଉଁ ଅଟୋରେ ହଉ ଗୋଟେ ବସିକି ଟିକେ ବୁଲିଦେବା। 100 ଟଙ୍କାରେ 100 ମିଟର। ଆଉ ବାକି ସେକେଣ୍ଡ ଟାଇମ୍ ଯେଉଁ ଭାଇଙ୍କୁ ପଚାରିଲି, ସେ କହିଲେ 100 ଟଙ୍କାରେ 200 ମିଟର। ତ ବାକି ଥାର୍ଡ଼ ଭାଇଙ୍କ ପାଖକୁ ଯିବ, ଯାହା ହେବ ଫାଇନାଲ୍ କରିକି ସେଇଟା ବୁଲିଦେବା ଟିକେ। ଆମର କ'ଣ ଅଟୋ ଉପରେ ବସିକି ବର୍ତ୍ତମାନ ମୁଁ ବୁଲୁଛି ଘର ବିଚ୍ରେ। ଦେଖୁଛୁ ଚାରି ସାଇଡ଼୍, ଏଇଟା ବିଚ୍ ସାଇଡ଼୍। ଏ ସାମ୍ନାରେ ଭାଇ ଦେଖନ୍ତୁ କେମିତି ଟାଣି ଟାଣି ନେଉଛନ୍ତି। ସମସ୍ତଙ୍କ ଚାର୍ଜେସ୍ ସେଇ ଗୋଟାଏ ରହୁଛି, 100 ଟଙ୍କା ରହୁଛି। କିଏ ମାନେ ଡିଷ୍ଟାନ୍ସ ଟିକେ କମ୍ ବେଶୀ ରହୁଛି, ବାକି ନହେଲେ ପ୍ରାୟ ଚାର୍ଜେସ୍ ସମସ୍ତଙ୍କର 100 ଟଙ୍କା ଲାଗୁଛି। ମୋତେ ବହୁତ ଭଲ ଲାଗିଲା, ଏନ୍ଜୟ କରିଦେଲି, ବୁଲିଦେଲି। ତ ବାକି ବର୍ତ୍ତମାନ ଯିବା, ଦୋକାନ ଖୋଲିଗଲାଣି। ତ ଫାଷ୍ଟଫୁଡ଼୍ କେମିତି କ'ଣ ଅଛି, ମାନେ ସାଇଡ଼୍ରେ ଖାଇବା କେମିତି କ'ଣ ମିଳୁଛି, କ'ଣ କ'ଣ ସବୁ ମିଳୁଛି, ସେଇଟା ଟିକେ ବୁଲିଦେବା। ସେଥିରେ ବି ମୁଁ ସକାଳଠୁ କିଛି ଖାଇନି, ଭୋକ ପ୍ରବଳ କଲାଣି। ତ ଦେଖିନେବା କେମିତି କ'ଣ ଯାହା ମିଳୁଛି, ଅଳ୍ପ ଦୁଇଟା କ'ଣ ଖାଇନେବା ପ୍ରଥମେ। ତ ଦେଖିନେବା କ'ଣ କ'ଣ ମିଳୁଛି। ସେପଟେ ଆପଣ ଦେଖିଲେ ଏଇଟା ଯେ ସବୁ ନନଭେଜ୍। ତ ନନଭେଜ୍କୁ ଆମେ ପଚାରିବାର ନାହିଁ କେମିତି କ'ଣ ପ୍ରାଇସ୍, ବାକି ସବୁ କିଛି ପଚାରିବାର ନାହିଁ, କାରଣ ପିଓର ଭେଜିଟେରିଆନ୍। ତ ସେଇଥିପାଇଁ ନନଭେଜ୍କୁ ଯିବାର ନାହିଁ। କେବଳ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ ଗଲି, ନହେଲେ ମୁଁ ନନଭେଜ୍ ପାଖକୁ ଯିବାର ହିଁ ନାହିଁ। ତ ବାକି ଭେଜ୍ରେ କେଉଁଠି କ'ଣ ମିଳିଲେ ଅଳ୍ପ ଦୁଇଟା କ'ଣ ଖାଇବା। ତ ଏଇଠି ମୋତେ ଲାଗୁଛି ଭେଜ୍ରେ କ'ଣ ଅଛି, ଭାଇଙ୍କ ପାଖରେ ଟିକେ ପଚାରି ପୁଚରା ଦେବା କ'ଣ ଅଛି। ଭେଜ୍ ରୋଲ୍ ଭାଇ ଅଛି ନା କ'ଣ? ଭେଜ୍ ରୋଲ୍ କେତେ ଆସୁଛି? ଭେଜ୍ ରୋଲ୍ एक का तो ये स्टिक कैसा है? 30, 30। पनीर का मशरूम का भी सेम है। ସେଠି ଯେ ଭାଇଙ୍କୁ ପଚାରିଲି, ମୁଁ ଭାବିଲି ଏଇଟା ପିଓର ଭେଜ୍ ଥିବ, ବଟ୍ ଏଇଟା ପିଓର ଭେଜ୍ ନଥିଲା, ଭେଜ୍ ନନ୍ ଭେଜ୍ ମିକ୍ସ ଥିଲା। ତ ବାକି ଏ ସାଇଡ଼୍ରେ ପୁରା ଦେଖିପାରୁଥିବେ ଆପଣ, ଗୁପଚୁପ୍ ପୁରା ଲାଇନ୍ ଧରିକି ଗୁପଚୁପ୍ ଏପଟେ ପୁରା ରୋଲ୍ ଅଛି। ତ ଅଦର ସାଇଡ଼୍କୁ ଯିବା, ଆଉ ଗୋଟେ ସାଇଡ଼୍କୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭେଜ୍ରେ କେମିତି କ'ଣ ଅଛି କି ନାହିଁ। ତ ଯିବା, ବୁଲିଦେବା। ତ ବାକି ସବୁ କିଛି ତା ଭିତରେ ଯଦି ମିଳିଲା କ'ଣ ଦୁଇଟା ପକାଇଦେବା ପେଟରେ। ତ ଚାଲନ୍ତୁ। ତ ଏପଟ ସାଇଡ଼୍ରେ କାକୁଡ଼ି ଆଉ ମକା ଫକା ବାକି ସବୁ ପୁରା ଭରା ଅଛି। ଦେଖୁଥିବେ ସବୁ ମାନେ କପଡ଼ାରେ ବ୍ୟାଗ୍ ଗୁଡ଼ା ସବୁ ପଡ଼ିଛି। ତ କେମିତି କ'ଣ ରେଟ୍ ଅଛି ଟିକେ ପଚାରିଦେବା। छोटा वाला कैसा है? छोटा वाला कैसा है?
200 रुपये का।
200। बड़ा वाला? बड़ा वाला जो कपड़ा है, ये वाला?
बड़ा मतलब कौन सा?
ये वो वाला, वो वाला।
150 रुपया है।
ବ୍ୟାଗ୍ ଗୁଡ଼ା ଆପଣମାନଙ୍କୁ ଦେଖିଲେ, ଏପଟେ ଯେ ବ୍ୟାଗ୍ ଗୁଡ଼ା ଅଛି, 100, 200, 300, 400, 500, 1000 ଯାକେ ମଧ୍ୟ ଅଛି। କିନ୍ତୁ ବଟ୍ ସବୁ କପଡ଼ାରେ ତିଆରି ଆଉ ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିଲେ। ତ ନେକ୍ସଟ ଆଉ ଯିବା, ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ବାକି ଦେଖିଦେବା। ପରେ ବିଚ୍ ସାଇଡ଼୍ରେ ଯଦି ପଇଡ଼ ମାନେ ଡାବ ଯଦି ନ ମିଳିବ, ତାହେଲେ ସେ ବିଚ୍ରେ ଭ୍ୟାଲ୍ୟୁ କିଛି ନାହିଁ। ତ କଞ୍ଚା ମାଛ ମଧ୍ୟ ଦେଖନ୍ତୁ ରହିଛି, ପୁରା ଫ୍ରେଶ୍ ମାଛ ସବୁ ଛାଣିକି ବିକ୍ରି ହେଉଛି। ବାକି ଏଇଠି ମୋମୋସ୍ ଦେଉଛନ୍ତି। ତ ମୋମୋସ୍ ପ୍ଲେଟ୍ କେମିତି କ'ଣ ଅଛି, ଭେଜ୍ ଅଛି କି ନାହିଁ ଟିକେ ବୁଝିଦେବା। ଭାଇ, ଭେଜ୍ ଭେଜ୍ कितना है ପ୍ଲେଟ୍? 50। ପୁରା ସେ ସାଇଡ଼୍ରୁ ଏ ସାଇଡ଼୍ ଯାକେ ବିଚ୍ ପୁରା ବୁଲିଦେଲି, ବଟ୍ ମୋତେ ସେମିତି ଖାଇଲା ଭଳିଆ ଭେଜ୍ରେ କିଛି ମିଳିଲାନି। ତ ରୋଡ଼ ବାହାରକୁ ଯିବା, ମାନେ ବିଚ୍ ବାହାରକୁ ଯିବା, ଯାଇକି ଦେଖିବା କ'ଣ ମିଳୁଛି। ହେଲେ ପ୍ରଥମେ ଖାଇ ନେବା, ପ୍ରବଳ ଭୋକ କଲାଣି। ଖାଇସାରିଲା ପରେ ଆଉ ବାକି କଥା। ତ ବିଚ୍ରୁ ମୁଁ ବାହାରକୁ ରୋଡ଼କୁ ଅଲରେଡ଼ି ପଳେଇ ଆସିଲି। ଆଉ ରୋଡ଼କୁ ଆସିଲା ପରେ ମୋତେ ମିଳିଗଲା, ଏଠି ଦେଖନ୍ତୁ ଲେଖା ଅଛି ଅଲରେଡ଼ି ପିଓର ଭେଜ୍। ତ ପିଓର ଭେଜ୍ ମାନେ ଆମକୁ ଯିବାକୁ ପଡ଼ିବ ନିହାତି। ତ ଯାଇକି ଗୋଟେ ମିଲ୍ ଫିଲ୍ କ'ଣ ଅଛି, ଯାହା ବି ଅଛି ପିଓର ଭେଜ୍ ଗୋଟେ ଖାଇ ନେବା। ଭାଇ, ଭେଜ୍ ମିଲ୍ ଅଛି? ଭେଜ୍ କେତେ ଆସୁଛି ମିଲ୍? 80। ଗୋଟେ ଭେଜ୍ ମିଲ୍ ଗୋଟେ ଦେଇଦେବ। ସୋ ଏଇଟା ଥିଲା ପିଓର ଭେଜ୍ ମିଲ୍, ଯେଉଁଟା ପ୍ରାଇସ୍ ହେଉଛି 80 ଟଙ୍କା। ଆଚାର, ଲଙ୍କା, ତାପରେ ବାକି କ'ଣ ଗୋଟେ ଭଜା ଫଜା, ଘାଣ୍ଟ, ଡାଲି, ଯାହା ଏମିତି ଦେଇଛନ୍ତି 80 ଟଙ୍କାରେ। ଭୋକ ପ୍ରବଳ, ପ୍ରଥମେ ଖାଇନିଏ, ତାପରେ କଥା ହେବା। 80 ଟଙ୍କା ଅଛି ମିଲ୍ର ପ୍ରାଇସ୍, ବଟ୍ ମିଲ୍ ସେମିତି ଖାସ୍ ନାହିଁ। ବାକି ସବୁ ଥଣ୍ଡା, ଟେଷ୍ଟ ବି ସେମିତି କିଛି ନାହିଁ। ତ ପୁରା ଫାର୍ଷ୍ଟ କ୍ଲାସ୍ ଖାଇବା। ତ ଭୋକ ଅଧିକ ଲାଗିଲାଣି, କ'ଣ କରିବା, ଖାଇଦେବା। ମିଲ୍ ତ ଯାହା ଯେମିତି ଥିଲା ଖାଇ ଖୁଆଇକି ପଳେଇ ଆସିଲି। ଅଟୋ ଧରିକି ସିଧା ମୁଁ ଆସିକି ପହଞ୍ଚିଛି ରେଲୱେ ଷ୍ଟେସନ। ତ ଯିବା ବର୍ତ୍ତମାନ ସିଧା ଟିକେଟ୍ କାଉଣ୍ଟରକୁ, ଯାଇକି ଟିକେଟ୍ ଫିକେଟ୍ କାଟି ନେବା। କାଟି ନେଇକି ସିଧା ପଳେଇ ଯିବା ଘରକୁ। ତ ଯିବା ସିଧା ଟିକେଟ୍ କାଉଣ୍ଟର ପାଖକୁ। ଷ୍ଟେସନରେ ବର୍ତ୍ତମାନ ଘରକୁ ଯିବା ପାଇଁ ଗାଡ଼ି ନାହିଁ, ମାନେ ଟ୍ରେନ୍ ନାହିଁ। ତ ଅଛି ଯାଇକି ରାତି 12:30 1ଟାରେ ଅଛି। ତ ବର୍ତ୍ତମାନ ସିଧା ପୁଣି ପଳେଇବା ଆମେ ବସ୍ ଷ୍ଟପ୍କୁ, ଯାଇକି ଦେଖିବା ବସ୍ କେତେବେଳେ ଅଛି, କ'ଣ କରୁଛି, ନହେଲେ ବସ୍ରେ ପଳେଇବା। ତ ସିଧା ଯିବା ବର୍ତ୍ତମାନ ବସ୍ ଷ୍ଟାଣ୍ଡ। ତ ମୁଁ ପୁଣି ଆସିକି ବସ୍ ଷ୍ଟପ୍ରେ ଅଲରେଡ଼ି ପହଞ୍ଚି ସାରିଛି। ତ ବସ୍ରେ ସିଧା ଘରକୁ ପଳେଇବା, ଆଉ ଟ୍ରେନ୍ ଫ୍ରେନ୍ ପାଇଁ ୱେଟ୍ କରିବାନି। ତ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।